ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜିର ଏଇ ନୂଆ ବ୍ଲଗ୍ରେ ଆପଣଙ୍କୁ welcome. ତ ଦେଖିଲେ ତ, ଲିପୁନ ବର୍ତ୍ତମାନ ସ୍କୁଲ ଗଲା, ମୋର ବି ଏପଟେ ସକାଳେ ରୋଷେଇ ଚାଲିଛି। ତ ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଗକୁ ଚାଲନ୍ତୁ, ଆଉ କ'ଣ ଅଛି ଦେଖିବି। ଗୋଟେ ମୂଷା ପଶିଗଲା, ତା ପ୍ରଭାବରେ ସବୁ ଘର ସାରା ସବୁ କପଡ଼ା ଦେଖନ୍ତୁ କେମିତି ଚାରିଆଡ଼େ ପକାଇ ଦେଇଛି। ତ ତା ସାଙ୍ଗରେ କ'ଣ ହେଇଛି, ସବୁ ଏଇଟା ଗ୍ରୀନ୍ ଗ୍ରୀନ୍ ହେଇଯାଉଛି। ସ୍ଲେଟ୍ଟା ଦେଖନ୍ତୁ, ବ୍ୟାକ୍ରେ ଦେଖାଉଛି, ଏମିତି ଫ୍ରଣ୍ଟରେ ଦେଖାଉନି। ସବୁ ଜିନିଷ ଏମିତି ବର୍ଷା ଏତେ କ୍ୱାଣ୍ଟିଟିରେ ହେଉଛି ଯେ 3-4 ଦିନ ହେଲାଣି ସବୁ ମୋ ଲିପୁନର ସ୍ଲେଟ୍ ପୁରା ଫଙ୍ଗସ୍, ମାନେ ଉଭୟ ସାଇଡ଼୍ ମାନେ ଦେଖିଲା ଭଳିଆ ହେଇଛି। ମାନେ ପୁରା ପାଖରୁ ବି ଦେଖାଉଛି, ଦେଖିଲେ ଘୃଣା ଲାଗୁଛି। ଆଉ ପୁରା ସ୍ଲେଟ୍ ସାରା ଆଉ କେତେ ଜିନିଷ ଏମିତି ହେଇଛି, ମାନେ ମୂଷା ପଶିଗଲା। ଏଗୁଡ଼ା ସବୁ ଏଇ ସାଇଡ଼୍ରେ ଏମିତି ପାଣି ହେଇଛି ଯେ ଚାରିଆଡ଼େ ଚାରିଆଡ଼େ ଅସନା ଲାଗୁଛି। ଆଉ ମୂଷା ଆସେ ପଶୁଛି ତା ସାଙ୍ଗରେ। ଆମେ ଆଜି ମୂଷାକୁ ଗୋଡ଼ ଗୋଡ଼ ଦେଖିଲା ବେଳକୁ ସବୁ ଜିନିଷ ଏମିତି ଫଙ୍ଗସ୍ ହେଇଗଲାଣି। ତ ଘର ବି ବହୁତ ମାନେ ଚପଲ ଆଜି ତ ମୁଁ ଭାବୁଛି ଏଇ ହପ୍ତା ଚପଲ ନେଇକି ଆସିବି, କାରଣ ବହୁତ ମଏଶ୍ଚର ଉଠୁଛି। ତ ଏଇ ମଏଶ୍ଚର ପ୍ରଭାବରେ ମୋତେ ସେଥିପାଇଁ ଥଣ୍ଡା ସବୁବେଳେ ଧରିକି ରହୁଛି। ମୁଁ ଜାଣିପାରୁନି କି ଥଣ୍ଡା କାହିଁ ରହୁଛି, କାହିଁକିନା ଘରର ଟିକେ ତଳ ଗୁଡ଼ାକ ପାଦକୁ ଲାଗୁଛି, ଇଠା ଇଠା ଲାଗୁଛି। ତ ମୁଁ କହିଲି ଏଇଟା ବୋଧେ ପାଣି ସକ୍ କରୁଛି, କିନ୍ତୁ ଜାଣିପାରୁନଥିଲୁ। କିନ୍ତୁ ଆଜି ଏସବୁ ଜିନିଷ ସବୁ ଦେଖିଲା ବେଳକୁ ବହୁତ ଜିନିଷରେ ଫଙ୍ଗସ୍ ହେଇଛି। ତ ମୁଁ ଏଇ ସପ୍ତାହ ଯାଇକି ଚପଲ ନେଇକି ଆସିବି। ଚପଲ ନ ପିନ୍ଧିଲେ ଘରେ ଚଳିହେବନି, କାରଣ ମୋର ସହଜେ ଥଣ୍ଡା ଦେହ, ଫଟାଫଟ ଥଣ୍ଡା ମୋତେ ଧରିବ। ତ ଏଇସବୁ ଅବସ୍ଥା, ସଫାସଫି କରୁଛି ବହୁତ, ସେଥିପାଇଁ ସଫାସଫିରେ ବିଜି ରହିବି। କ'ଣ ଅଳ୍ପ ଟିକେ ଯଦି ଯିବ ଯିବ ବ୍ଲଗ୍ ଦେଖିବା କ'ଣ ଚାଲିଛି। କୁହନ୍ତିନି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା, ସେଇ ଅନୁସାରେ ମୂଷାଟା ପଶିଗଲାନି ଯେ ମୋ ଘର ସାରା ସବୁ ଜିନିଷ ବହୁତ ନଷ୍ଟ ହେଇଛି, ଯାହାଦ୍ୱାରା ମୁଁ ଏମିତି କରି ଘର ରଖିଛି। ସଜାଡ଼ିବି ପୁରା। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ନା, ଆସ ଆସ ଆସ। ପଛରେ ଟିଭି ଦେଖିବ। ପତ୍ର ଖାଉଛି ଏମିତି ପୁରା ପାର୍ବତୀ। ଆଉ ଧୁଆ ହେଇନି ସେ ପତ୍ର, ଜୁଆଣି ପତ୍ରଟା ସବୁ ଖାଇକି ମୋଟା ହେଇଗଲୁଣି ପୁରା। ହେଲା, ଚାଲ, ଆସ ଆସ ଆସ। ଡ୍ରେସ୍ ଓହ୍ଲେଇବ, ଟିଚ ମାରିଲା, ଟିଚ ମାରିଲା।
ये बात है।
तुझे अपने वैसे तेरी बेइज्जती ना हो इसलिए पब्लिक के सामने बोल देता हूँ, मैं बहुत खुश हूँ। मुझे तेरा ये गिफ्ट बहुत अच्छा लगा, बहुत अच्छा।
बहुत बढ़िया बेइज्जती की भैया, अब आपकी बारी। दिखने में खास तो लग रहा है, चलो देखते हैं। इसके लिए तो मैं यही कहूंगा कि ये एक नंबर की बचकान चीज है भैया।
क्यों लगा ना बुरा? मुझे सस्ता गिफ्ट देते हुए तुझे शर्म नहीं आई? तो सुन ले, तेरा भाई महाकंजूस है।
वो तो आप हो भैया, लेकिन गिफ्ट को देखने के बाद मुझे ये समझ आ गया कि आप बड़े ही दिलदार हो, क्योंकि आपका ये अनोखा तोहफा मुझे सच में बहुत पसंद आया।
तो चल, इस बात पर मुंह मीठा करते हैं।
वाह भैया, ये तो आपकी भी फेवरेट है। इससे पहले कि आप इससे हाथ साफ करो, मैं पूछ लेता हूँ। अरे, ये
गिर गया, इतना दिया कि गिर गया। मिठाई पे 70 रुपए खर्च करूँ मैं और ऐश करे।
अकेले मत जाओ भैया, पिटोगे। इसको बजाना ही पड़ेगा। हमारे छगन को बजाएगा।
ओके, जल्दी आओ।
भैया, आप तो चिल्ला के मुझे ही डरा देते हो।
ओके, संभाल।
अरे भैया, आप खुद को संभालो।
हमारी मिठाई का एक हाल कर दिया।
हमसे जो टकराएगा चूर चूर हो जाएगा। फंसा दिया ना भैया। चलो पार्टी करते हैं।
लगता है तुम्हें ओगी के नए गिफ्ट की ताकत का अंदाजा नहीं है।
ପୂର୍ବ ଭିଡ଼ିଓରେ କହୁଥିଲି କି ପିଲାମାନେ କେତେ ଫରମାଇଶ କରନ୍ତି ସ୍କୁଲ ଗଲେ, ତ ତାଙ୍କୁ ସେମାନେ ଯାହା କହିବେ ତାଙ୍କୁ ସେୟା ଦେବାକୁ ପଡ଼ିବ, ନହେଲେ ସେମାନେ ଖାଇବେନି, ବାପସ ଫେରେଇକି ନେଇକି ଆସିବେ, ମନ ବି ଦୁଃଖ ହେବ। ତେଣୁକରି ପିଲାମାନେ ଯାହା କହିଲେ ତାଙ୍କୁ ବନେଇକି ଦେବାକୁ ପଡ଼ିବ। ତ ସେ ଯେମିତି ଆଜି କହିଛି, କେତେବେଳେ କହୁଛି ଯଦି ବ୍ରେଡ଼୍ ଆସିଛି ତ ବ୍ରେଡ଼୍ରେ ମୋତେ ଜାମ୍ ଦିଅ, କେତେବେଳେ କହିବ ବ୍ରେଡ଼୍ରେ ବଟର୍ ଲଗେଇକି ଦିଅ, ନହେଲେ କେତେବେଳେ ବ୍ରେଡ଼୍ରେ ପିନଟ୍ ବଟର୍ ଲଗେଇକି ଦିଅ। ମାନେ ଯାହା କହିବ। ମୁଁ କହିବି କି ସବଜି ନେଇଯା, ସବଜି ବନେଇଛି ନା ସବଜିଟା ଖାଇହେବନି, ଏମିତି ନଖରା କରୁଛନ୍ତି। ତ ବାଧ୍ୟ ହେଇକି ଯଦି ସବଜି ଦେଇଥିବି, ସେ ସେଇଆକୁ ଫେରେଇକି ନେଇକି ଆସିବ। ତ ସେ ଯେମିତି କହିଲା ସେମିତି ଦେଇଦେଲି, ବସ୍ ବଟର୍ ଲଗା, ଜାମ୍ ଲଗା। ଆଜି ଫରମାଇଶ କରିଛି, ମୋତେ ଜାମ୍ ଲଗେଇକି ହିଁ ଦିଅ, ମୁଁ ଖାଲି ସେ ଜାମ୍ ବାଲା ଯେଉଁ ସ୍ୟାଣ୍ଡୱିଚ୍ ନେବି, ଆଉ କିଛି ନେବି। ସେ ଜାଣୁ କି ନ ଜାଣୁ, ମୁଁ କାକୁଡ଼ିଟା ଗାଜରଟା ନିହାତି ଦେଇଥାଏ, କାରଣ ସେ କିଛି ସବଜି ଖାଉ ନ ଖାଉ, କିଛି ତ ପୁଣି ଗୋଟେ ସାଲାଡ଼ ସାଲାଡ଼ ନଦେଲେ ତାଙ୍କୁ ଗୋଟେ ପିଲାଙ୍କୁ ଗୋଟେ କିଛି ଖାଇବା ଶିଖେଇ ହେବନି। ତ ମୁଁ କ'ଣ କରେ, ସବୁବେଳେ ପ୍ରାୟତଃ କାକୁଡ଼ି ଗାଜର ରଖିଦେଇଥାଏ ତା ଟିଫିନରେ, ତାକି ସେ ଖାଇ ନେବ। ନଖରା ତ କରିବ, କିନ୍ତୁ ଦେଖିବ ଯଦି ଏଇଟା ଦେଇଛନ୍ତି ମାମା, ଆଉ ନଷ୍ଟ କରିବ କି ଏଇଟା ଫେରେଇକି? ସବଜି ପଛେ ଫେରେଇକି ନେଇ ଆସେ, ସେ କାକୁଡ଼ି ଆଉ ସାଲାଡ଼ଟା ଫେରେଇକି ନେଇକି ଆସେନି। ତ ସେଇଟା ଭରିଦେଲି, ଯାଉଛି, ତାର ଟାଇମ୍ ବି ହେଇଗଲାଣି। ପାପୁନ ଏଇ ଏବେ ଗୋଟେ ବ୍ରେଡ଼୍ ଖାଇବନି, କେତେ ରୋଲ୍ କରିବ ଖାଲି ଆପଣମାନେ ଦେଖିଲେ ବି ଆପଣମାନଙ୍କ ମୁଣ୍ଡ ବି ଖରାପ ହେବ।
ରିଙ୍ଗସ୍ ପୁରେଇ ସାରିଲାଣି, ରିଙ୍ଗସ୍ ପୁରା ହେଇଛି, ଚିପ୍ସ ପୁରା ହେଇଛି, ଯାହା ଦରକାର ଯୋଉଟା ଠିକ୍ ଲାଗୁଛି। ପ୍ୟାକେଟ୍ ଖୋଲିଦେଇଛି ଏଇଥିପାଇଁ ସେ ଦେଖିଲେ ପ୍ୟାକେଟ୍ କ'ଣ ଅଛି, ପ୍ୟାକେଟ୍ କୋଉଠି ଆସିବ କ'ଣ ଦୋକାନ ଏଇଠି ଦେଇଥିଲି, ପଇସା ନେଇ ଦୋକାନ ନେଇଯିବ। ମାମା ଟିକେ ଫୋନ୍ କରିଦେ, ଆଉ ସହିପାରୁନି, ମୋ ଦେହ ଖରାପ ହେଲାଣି, ତୋ ଚିନ୍ତା
ମୁଁ ଯାଉଛି ଦରକାର। କପଡ଼ା ଶୁଖିବା ଏଠି। ମତେ ଦେ, ଗୋଟେ ଶୁଖେଇଦେବା କପଡ଼ା। ହଁ। ବିଲି ଗିଲି କରିଛି ଦେଖ। ପେଟି। କିଏ? ବିଲି। ତ ଲିପୁନ କାଲି ଟିକେ କ୍ଷୀର ପିଇଥିଲା। ବାପୁନ ତ ପଳେଇଗଲା ସ୍କୁଲ। ଯାଉଛି ଲିପୁନକୁ ଗାଧେଇ ଦେବି, ତା କଣ ଖାଇବାକୁ ଦେବି। ହଁ, ଯିବୁ ଗାଧେଇବୁ। ହଁ, ଚାଲ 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 ଚାଲ, ଭ୍ୟାନ୍ ଯିବା। ମାନେ ଭାଇ ପଳେଇଲା, ଆମେ ଚାଲ ଯିବା। ମୁଁ ତାକୁ ତା କାମ ସାରେ, ପୁଣି କ'ଣ ସେୟାର କରିପାରୁଛି। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଯାଉଛି ସନ୍ଧ୍ୟା ଦେବି। ତ ଏଇଟା ଆମ ଲିପୁନ ଗୋଟେ କ'ଣ ଖାଇବା ଜିନିଷ ଖାଉଥିଲା, ହଁ, ରିଙ୍ଗସ୍ ଖାଉଥିଲା, ତାର ଡାଇନୋସର ବାହାରିଲା। ଦେଖିବା କେମିତିଆ ଡାଇନୋ। ସେ ବସିଥିବ ମାନେ ଗୋଟେ କିଛି କହିବ ଆଉ। ଦେଖିବା ତାହେଲେ ତୁ ସୁପ ଡାଇନୋ। ହଁ, ଏ ବା କାକା କାକା। ମୁଁ ସନ୍ଧ୍ୟା ଦେବି, ଡେରି ହେଉଛି।
ସେ ଗୋଟେ ଡାଇନୋସର ବାହାର କରିଛି, ଟିକେ ହାତରେ ଲଗେଇ ଦେଇକି ଦେଖେଇଦେଲୁ କେମିତି ଡାଇନୋସର। ସେ ରିଙ୍ଗସ୍ ଖାଉଥିଲା, ଗୋଟେ ବାହାରିଛି ଡାଇନୋସର, ସେଇଟା ସମସ୍ତଙ୍କୁ ଦେଖାଉଛି। ତ ବର୍ତ୍ତମାନ ମୁଁ ଚାଲିଲି ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ଦେଇ ସାରେ ପୁଣି କ'ଣ ରୋଲ୍ ଏମାନଙ୍କର ଦେଖିବା। ଆଉ ତମେ ଯାଅ। ବସିଥିଲେ କାନ୍ଧରେ ମରିଯିବିନି। ବୁଲୁ, ତା ସାହସ କେତେ, ଚଢ଼ି ଯାଇଛି ପଛ ଆଡ଼ୁ ଆଇଲା, ଚଢ଼ିଗଲା, ଗଳି ପଡ଼ିଲୁ, ଗଳି ବୁଲୁ। ନ୍ୟୁଜ୍ ଦେଖେ, ନ୍ୟୁଜ୍। ପଡ଼ିଲା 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 ପଡ଼ିଲା।
Baby shark do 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 do, mommy shark do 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 do.
ତ ଲିପୁନର ଏଇ ମଜାଳିଆ ଡ୍ୟାନ୍ସ ସାଙ୍ଗରେ ଆଜିର ଭ୍ଲଗ୍କୁ ଏଣ୍ଡ କରିବାର ଟାଇମ୍ ଆସିଗଲାଣି। ତ ଦେଖନ୍ତୁ, ସେ ତା'ର ବିଭିନ୍ନ ପ୍ରକାର ରାଇମ୍ସରେ କେମିତି ନାଚ କରୁଛି। ତ ଯାହା ରାଇମ୍ସ ସ୍କୁଲରେ ଶିଖାହେଉଛି, ସେ ଆସି ଏଇଠି ଆକ୍ଟ କରୁଛି। ତ ମୋବାଇଲ ଲଗେଇଦେଲା, ବସିକି ଠିଆ ହେଇକି ତା'ର ଆକ୍ଟ ଚଲେଇଲା। ତ ଆଜି ଭ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଲିପୁନର ଡ୍ୟାନ୍ସ ସହିତ ଆଜି ଭ୍ଲଗ୍ରୁ ବିଦାୟ ନେଲି। ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye.